ପାଣି ସମସ୍ୟା ଘେରରେ ଶ୍ରୀରାମପଡ଼ାବାସୀ। ଏମିତି ଏକ ଗାଁ ଅଛି, ପାଣିର ବହୁତ କଷ୍ଟ ହେଉଛି। ଆସନ୍ତୁ ପ୍ରଥମେ ନଜର ପକାଇବା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ଶ୍ରୀରାମପଡ଼ାରେ। ଶ୍ରୀରାମପଡ଼ାରେ 150ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ହେଲେ ଏମାନଙ୍କ ପାଇଁ ପାଣି ଏତେ ଯେ କଷ୍ଟଦାୟକ, ତାହା ନ କହିବା ଭଲ।
ଓହୋ, କାଁଟା ଲାଗି ତମେ ଏଇଟା ସବୁ ଏଇଟା କୁପା ହେଇଛ ଯେ?
ପାଣି ଲାଗି।
ପାଣି କାଣା ଅସୁବିଧା ହେଉଛି କେଁ?
ଗାଧବାକେ ଅସୁବିଧା, ଖେବାକେ ଅସୁବିଧା।
ତମର ଗାଁରେ ବନ୍ଦ ଫନ୍ଦ ଅଛି କି ନାଇଁ?
ବନ୍ଦ ଅଛେ ବି, ଦୁରିଆ ଅଛେ।
କେତେ ଦୂର ଅଛି?
2-3 କିଲୋମିଟର ହେବା।
ହଁ।
ସେ ନିଜର ବନ୍ଦ, ସରକାରୀ ବନ୍ଦ ହେଲେ ବି ହେଟା ମାଜନି ବନ୍ଦ ନେ ଗାଧି ଯାଉଛୁ।
ଓହୋ, ତ ପାଣି ତମେ କାକେ ପାଣି ଲାଗି ଯୋଗାଯୋଗ କରିଛ କେଁ, ଲୋକ ସରପଞ୍ଚ କି କାକେ ଏନ୍ତା?
ସରପଞ୍ଚ, ମେମ୍ବର ଆର୍ ବି ଆମର୍ ସମିତିକେ ବି କୁହା ହେଇଛେ।
କାଣା କହୁଛନ୍ ସେମାନେ?
ସେମାନେ କହୁଛନ୍ ବି ତ ଆଜ୍ଞା, ନି ଶୁଣବାର୍ ନା।
ଏମାନେ ଗାଧୋଇବା ପାଇଁ 1.5 କିଲୋମିଟର ଚଞ୍ଚରାମୁଣ୍ଡା ପାଖାପାଖି ଗଳା ପରେ ହିଁ ପାଣି ଟିକେ ମିଳୁଛି। ଗ୍ରୀଷ୍ମ ଋତୁରେ ଏମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ତାଙ୍କର କହିବା କଥା, ଗାଁର ସମସ୍ତ ପଡ଼ାରେ ପାଣି ସପ୍ଲାଏ ହେଉଛି, କିନ୍ତୁ ଆମକୁ କ'ଣ ପାଇଁ ପାଣି ଦେଉନାହାନ୍ତି?
ତମର ନାଁ କେନା ଗୋ?
ଉଦନ୍ତୀ ମାଝୀ।
ତମର କେନ୍ ଗାଁ?
ରାମପଡ଼ା।
ଓହୋ, ତମେ କାଁ ଲାଗି ଏଇଟା ଏନେ ଆସିଛ ଯେ?
ପାଣିର ଅସୁବିଧା ହଉଛି ଆଜ୍ଞା ଆମକେ।
ହୁଁ ହୁଁ ତ ନଲକୁଆ, ତମର ଗାଁ ନଲକୁଆ ନେଇ ନା କି?
ଅଛେ ଯେ କମ୍ ବାହାରୁଛି ପାଏନ୍।
ହୁଁ ହୁଁ ତ ଗାଧା ପାଧା କେନ୍ନା କରୁଛ ତମେ?
ଚଞ୍ଚରା ମୁଡ଼ାକେ ଯାଇଛୁ ଗାଧି। 2-3 କିଲୋମିଟର ହଉଛି ଆମକେ ଧୁରିଆ।
ହଁ ହଁ
ପାଣି ଲାଗି ଖୁବ୍ ଅସୁବିଧା ହଉଛି।
ଯେ ଏଇ ବାବଦରେ ତମେ କାହାକେ ଜଣେଇଛ କେ?
ଜଣେଇଥିନୁ ସରପଞ୍ଚ କେ, ଆମର ଲାଗି ପାଣି ସପ୍ଲାଇ ନି କରବା।
ଠାନ୍ ଠାନ୍ କେ ନେକେ ଖୁଟା ଗାଡ଼ତେ ନେଇଛେ, ପାଣି ଟାଙ୍କି ଫୁଣ ବନିଛେ, ସେ ପାଏନ୍ ଫୁଣ ନେଇକି ଆମକେ ନି ମିଲବା। ଏବେ ଦେଖ, 15-20 ବର୍ଷ ହେଲା ନେକି ଆଜ ପାଏନ୍ ଦମୁ, ଖେଲ ପାଏନ୍ ଦମୁ ବୋଲିକରି କହୁଛ, କେବେ ନେକି ଆମେ ହେଟା ଲାଗି ଆମେ ଜଣେଇଛୁ।
ଯେ ତମର ଗାଁକେ ସପ୍ଲାଇ ପାଣି ସୁବିଧା ଅଛେ କେ ତମର ଗାଁରେ?
ଦୌର ହେଲେ ଆଗଲି ଦଉଥିଲା, ଏବେ ନେଇକି ସବୁଲି ପାଣି ନେଇକି ଆମେ ଦେଖବାର ଫୋନ୍ ନେଇ 5-10 ବର୍ଷ ହେଲା।
ଆମକୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉ ବୋଲି ସରକାରଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମେ ଏବେ କ'ଣ କରିବୁ? ଯେମିତି ହେଲେ ବି ଆମକୁ ପାଣିର କଷ୍ଟରୁ ମୁକ୍ତି କର, କୋହଭରା କଣ୍ଠରେ ଗୁହାରି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍।